ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଆଜି କେନ୍ଦ୍ର ରାଜ୍ୟ ବିଜ୍ଞାନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 10:30ରେ ଭିସି ଜରିଆରେ କରିବେ ଶୁଭାରମ୍ଭ। ଅହମ୍ମଦାବାଦର ସାଇନ୍ସ ସିଟିରେ 2 ଦିନ ଧରି ଚାଲିବ ସମିଟ୍। ଯୋଗଦେବେ କେନ୍ଦ୍ରମନ୍ତ୍ରୀ, ବୈଜ୍ଞାନିକ ଓ ଛାତ୍ରଛାତ୍ରୀ। ଆରନ୍ ଫିଞ୍ଚଙ୍କ ଅବସର ଘୋଷଣା। ଅଷ୍ଟ୍ରେଲିଆ ଦଳର କ୍ୟାପ୍ଟେନ୍ ଆରନ୍ ଫିଞ୍ଚଙ୍କ ଅବସର ଘୋଷଣା। ଦିନିକିଆ ଫର୍ମାଟରୁ ଅବସର ଘୋଷଣା କଲେ ଫିଞ୍ଚ। ଆସନ୍ତା ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ନିଜର ଅନ୍ତିମ ଦିନିକିଆ ଖେଳିବେ। ସେ ଟି-20 ଫର୍ମାଟରେ ଖେଳ ଜାରି ରଖିବେ ବୋଲି ଜଣାପଡ଼ିଛି। ବ୍ରିଟେନ ରାଣୀ ଏଲିଜାବେଥ ଦୁଇଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଶୁକ୍ରବାର ଦିନ ପୁରୀ ବେଳାଭୂମିରେ ରାଣୀ ଏଲିଜାବେଥଙ୍କ ବିରାଟ ବାଲୁକା କଳା କରିବା ସହ ଏହାକୁ ଗୋଲାପ ଫୁଲରେ ସଜାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଲୁକା କଳା ସମ୍ପର୍କରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ସେ ଏଥିରେ 740ଟି ଗୋଲାପ ଫୁଲ ବ୍ୟବହାର କରିଛନ୍ତି। ଏହି ବାଲୁକା କଳାର ଉଚ୍ଚତା 6 ଫୁଟ ହୋଇଥିବା ବେଳେ ଏଥିରେ ସେ 6 ଟନ୍ ବାଲି ବ୍ୟବହାର କରିଥିବା କହିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।